ଘନ ଘନ ବୈଠକ ପରେ ମଧ୍ୟ ସ୍ପଷ୍ଟ ହୋଇପାରିନି ମହାରାଷ୍ଟ୍ର ସରକାର ଗଠନର ଚିତ୍ର। ଆଜି ସିଡବ୍ଲ୍ୟୁସି ବୈଠକରେ ବିଚାର ବିମର୍ଶ, ରାଜ୍ୟ କଂଗ୍ରେସ ସହିତ ମଧ୍ୟ ଆଲୋଚନା। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ମୁସଲମାନ ପ୍ରାଧ୍ୟାପକଙ୍କ ସଂସ୍କୃତ ଶିକ୍ଷାଦାନକୁ ନେଇ ତେଜୁଛି ବିବାଦ, ଛାତ୍ରଙ୍କ ବିରୋଧ। ସେପଟେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଲେ ରଦ୍ଦ ହେବନି ନିଯୁକ୍ତି। ବିଜେପି ସାଂସଦ ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର ପ୍ରତିରକ୍ଷା ସଂସଦୀୟ କମିଟିର ସଦସ୍ୟ ମନୋନୀତ। ମାଲେଗାଁव ବ୍ଲାଷ୍ଟ ଅଭିଯୁକ୍ତ ଥିବାରୁ ବିରୋଧୀ ଉଠାଇଲେ ଆପତ୍ତି। ଆକାଶରୁ ଟଙ୍କା ବର୍ଷା। କୋଲକାତାରେ ଆୟକର ବିଭାଗ ରେଡ୍ ବେଳେ ଧରାପଡ଼ିବା ଭୟରେ କୋଠା ଉପରୁ ଟଙ୍କା ଫୋପାଡ଼ିଲେ କମ୍ପାନୀ କର୍ମଚାରୀ, ତଳୁ ନୋଟ୍ ଗୋଟାଇଲେ ଲୋକେ, ଭିଡିଓ ଭାଇରାଲ। ଉତ୍ତର ଭାରତରେ ପ୍ରବଳ ତୁଷାରପାତ, ଜମ୍ମୁ କାଶ୍ମୀରରେ ସ୍ଥିତି ବେହାଲ। 10 ଦିନ ହେଲା ବନ୍ଦ ରହିଛି ମୋଗଲ ରୋଡ, ଯୁଦ୍ଧକାଳୀନ ଭିତରେ ବରଫ ସଫେଇ କାମ। ଏବଂ କାଲିଠାରୁ India Bangladesh Kolkata day night test, ପ୍ରଥମ ଥର ବ୍ୟବହାର ହେବ ଗୋଲାପୀ ବଲ୍, ଚ୍ୟାଲେଞ୍ଜିଂ ପାଇଁ ପ୍ରସ୍ତୁତ ବିରାଟ ବାହିନୀ।